ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ତୁମକୁ ଷ୍ଟେଫେନ୍ ଗାଇଜ୍ଙ୍କ ବୁକ୍ ମିନି ହ୍ୟାବିଟ୍ସରୁ କହିବି କି କେମିତି ତୁମେ ବହୁତ ସିମ୍ପଲ୍ ଆଉ ଛୋଟ ଛୋଟ ହ୍ୟାବିଟ୍ସରେ ନିଜକୁ ପୁରାପୁରି ପଜିଟିଭଲି ଚେଞ୍ଜ କରିପାରିବ। ଆଉ ଏ ହ୍ୟାବିଟ୍ ଏତେ ଛୋଟ କି ତୁମକୁ ୟାକୁ ଫର୍ମ କରିବା ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ମିନିଟ୍ ହିଁ ଲାଗିବ। So let's begin. କ'ଣ ତୁମେ ସକାଳୁ ଉଠିଲେ ଫୋନ୍କୁ ଖୋଜ, ଆଉ ଫୋନ୍ ମିଳିଲା ପରେ ନିଜ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଚେକ୍ କର କି କିଏ କ'ଣ ସେୟାର କରିଛି, କାଲିର ପୋଷ୍ଟରେ କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା? ମଜା ଲାଗେ ନା? ହ୍ୟାବିଟ୍ସ ଆମ ଲାଇଫ୍ର ସେଣ୍ଟ୍ରାଲ୍ ପାର୍ଟ। ଆମକୁ ଜଣାପଡ଼େ ନା କି ଆମେ ଆମ ଲାଇଫ୍କୁ ଆମ ହ୍ୟାବିଟ୍ସ ହିସାବରେ ଜିଉଁଛନ୍ତି। ଆମେ ସକାଳୁ ଉଠିକି ବ୍ରସ୍ କରନ୍ତି, ଏଟା ବି ଗୋଟେ ହ୍ୟାବିଟ୍। ଏ ହ୍ୟାବିଟ୍ ଆମେ ଛୋଟବେଳୁ ହିଁ କଲ୍ଟିଭେଟ୍ କରିଥାନ୍ତି, ଆଉ ବର୍ଷ ବର୍ଷ ଧରିକି ବାରମ୍ବାର କରିବା ଦ୍ୱାରା ଏଟା ଆମ ଲାଇଫ୍ର ପାର୍ଟ ବନିଯାଇଛି। ବିନା କାରଣରେ ଆମେ ବାରମ୍ବାର ଆମ ମୋବାଇଲକୁ ଚେକ୍ କରନ୍ତି, ଏଟା ବି ଗୋଟେ habit. Our life is result of our habit. ଛୋଟବେଳୁ ଆମକୁ ଆମ ଦାନ୍ତ ଘଷିବାର ଅଭ୍ୟାସ ଅଛି, ସେଥିପାଇଁ ଆମ ଦାନ୍ତ ଆଜି ଠିକ୍ ଅଛି। ଏମିତିରେ ବି ଭଲ ହ୍ୟାବିଟ୍ସ ବନେଇବା ବହୁତ ମୁସ୍କିଲ ହେଇଥାଏ। ଆମେ ମୋଟିଭେଟ୍ ହେଇକି ଷ୍ଟାର୍ଟ ତ କରିଦିଅନ୍ତି, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରନ୍ତିନି। ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମେ କାହାଠୁ ମୋଟିଭେଟ୍ ହେଇକି ଭାବିଲ କି ମୁଁ ଡେଲି 100 ପୁଷଅପ୍ ମାରିବି, କିନ୍ତୁ 20 ପୁଷଅପ୍ ମାରିବା ବି ତୁମ ପାଇଁ ମୁସ୍କିଲ ହେଇପାରେ, ଆଉ ଡିମୋଟିଭେଟ୍ ହେଇକି ତୁମେ ପୁଷଅପ୍ ମାରିବା ବନ୍ଦ ବି କରିଦେଇପାର। ଭଲ ହ୍ୟାବିଟ୍ସକୁ ଫର୍ମ କରିବା ପାଇଁ ମୋଟିଭେସନ୍ ନୁହଁ, will power ଦରକାର। ଯଦି ତୁମେ ଷ୍ଟାର୍ଟିଂରୁ ନିଜ ହ୍ୟାବିଟ୍ସ ବଦଳାଇବା ପାଇଁ ବହୁତ ବଡ଼ ଟାର୍ଗେଟ୍ ରଖିବ, ତ ତୁମ will power ତୁମ ସାଥ ଦେବନି। ଲାଇକ୍ ଯଦି ତୁମେ ପ୍ରଥମ ଦିନରୁ ହିଁ 100 ପୁଷଅପ୍ ମାରିବାକୁ ଚାହିଁବ, ତ ତୁମେ ମାରିପାରିବନି। ପ୍ରଥମ ଦିନରୁ ଯଦି ତୁମେ 30 ମିନିଟ୍ ମେଡ଼ିଟେସନ୍ କରିବାକୁ ଚାହିଁବ, ତ ତୁମେ କରିପାରିବନି। ତ ୟାର ସଲ୍ୟୁସନ୍ ହେଲା ମିନି ହ୍ୟାବିଟ୍ସ। ତୁମେ ଯାହା ବି ନୂଆ ହ୍ୟାବିଟ୍ସ ବନେଇବାକୁ ଚାହୁଁଛ, ତାକୁ ତୁମକୁ ମିନି ହ୍ୟାବିଟ୍ସରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ତୁମେ ଡେଲି 100 ପୁଷଅପ୍ ମାରିବା କଥା ଭାବୁଛ, ତ ଷ୍ଟାର୍ଟ କର 5ଟା ପୁଷଅପ୍ରୁ। ଏମିତିରେ ତୁମ will power ବି ତୁମ ସାଥ ଦେବ, କାହିଁକିନା 5 ପୁଷଅପ୍ ଡେଲି କିଛି ବଡ଼ କଥା ନୁହଁ, ହାର୍ଡ଼ଲି 10 ସେକେଣ୍ଡସ୍ ହିଁ ଲାଗିବ। ଯଦି ତୁମେ 30 ମିନିଟ୍ ମେଡ଼ିଟେସନ୍ କରିବାକୁ ଚାହୁଁଛ, ତ ଷ୍ଟାର୍ଟ କର 5 ମିନିଟ୍ରୁ। କିଛି ଦିନ ପରେ ଅଟୋମେଟିକାଲି ଏ ଟାଇମ୍ ଇନକ୍ରିଜ୍ ହେବ। କିନ୍ତୁ ତୁମେ ଏ ଟାଇମ୍ ବଢ଼େଇକି 5 ମିନିଟ୍ରୁ ଡାଇରେକ୍ଟଲି 30 ମିନିଟ୍ କର ନା, ଗ୍ରାଜୁଆଲି ଇନକ୍ରିଜ୍ କର। 5 ମିନିଟ୍ରୁ 7 ମିନିଟ୍, 7 ମିନିଟ୍ରୁ 10 ମିନିଟ୍, ଏମିତି। ପୁଷଅପ୍ କେସ୍ରେ ବି ଏମିତି କରିବାର ଅଛି। 5ଟାରୁ ଡାଇରେକ୍ଟ 20କୁ ଯିବାର ନାହିଁ। ଡେଲି ଡେଲି ଗ୍ରାଜୁଆଲି ଗୋଟେ ଗୋଟେ ପୁଷଅପ୍ ଇନକ୍ରିଜ୍ କରିବାର ଅଛି। ସିମିଲାରଲି, ଯଦି ତୁମେ ସକାଳେ 5ଟାରେ ଉଠିବାକୁ ଚାହୁଁଛ, ତ ତୁମେ ଡାଇରେକ୍ଟଲି ନିଜ ଟାର୍ଗେଟ୍ 5ଟା ରଖନା, ଷ୍ଟାର୍ଟ କର 7ଟାରୁ। କିଛି ଦିନ ପରେ 15 ମିନିଟ୍ କମେଇ 6ଟା 45ରେ ଉଠିବାକୁ ଟ୍ରାଏ କର। ଏମିତି ଆସ୍ତେ ଆସ୍ତେ ତୁମେ 5ଟା ପର୍ଯ୍ୟନ୍ତ ଆସ। ଏମିତି କରିକି ହିଁ ତୁମେ ସକାଳେ 5ଟାରେ ଉଠିପାରିବ। ଯଦି ତୁମେ ସଡ଼ନଲି ନିଜ ହ୍ୟାବିଟ୍ସକୁ ବଡ଼ କରିବ, ତ ତୁମେ ଏବେ ଯାହା କରୁଛ ତାକୁ ବି କରିପାରିବନି। ଯଦି ତୁମେ ବି ମିନି ହ୍ୟାବିଟ୍ସ ଫଲୋ କରିବ, ତ ଏଇଟା ତୁମ ଲାଇଫ୍ର ପାର୍ଟ ବନିଯିବ, ଆଉ ତୁମେ ବିନା ମୋଟିଭେସନ୍ରେ ଏ କାମକୁ କରିପାରିବ। ଯେମିତିକି ତୁମକୁ ବ୍ରସ୍ କରିବା ପାଇଁ କିଛି ବି ମୋଟିଭେସନ୍ ଦରକାର ନାହିଁ। ଏଇଟା କେମିତି ହୁଏ ଦେଖ। ଯେତେବେଳେ ତୁମେ ନୂଆ ନୂଆ ବାଇକ୍ ଚଲାଇବା ଶିଖୁଥିଲ, ତ ସେତେବେଳେ ଏକ୍ସିଲେଟର ଆଉ କ୍ଲଚ୍ ଚକରରେ ତୁମ ଗାଡ଼ି ବାରମ୍ବାର ବନ୍ଦ ହେଉଥିଲା। କିନ୍ତୁ ଆଜି ତୁମେ ୟା ଉପରେ ଧ୍ୟାନ ବି ଦେଉନ। ଇନଫ୍ୟାକ୍ଟ ତୁମେ ବାଇକ୍ରେ ଅଫିସରୁ ଘରକୁ ପହଞ୍ଚି ଯାଉଛ, କିନ୍ତୁ ତୁମକୁ ଜଣା ବି ପଡ଼େ ନା ତୁମେ ବାଇକ୍ ଚଲାଉଛ ବୋଲି, କାହିଁକିନା ତୁମେ ଏ ହ୍ୟାବିଟ୍କୁ ଡେଭଲପ୍ କରିନେଇଛ ଆଉ ଏଇଟା ତୁମ ଲାଇଫ୍ର ପାର୍ଟ ବନିଯାଇଛି। ଏମିତି ଏଥିପାଇଁ ହୁଏ କାହିଁକିନା ହ୍ୟାବିଟ୍ସ ଆମ ମାଇଣ୍ଡର ନ୍ୟୁରାଲ୍ ପାଥ୍। ଯେତେ ଆମେ ଗୋଟେ କାମକୁ ବାରମ୍ବାର କରନ୍ତି, ତ ଏ ପାଥୱେ ଚଉଡ଼ା ହେଇ ହେଇଯାଏ, ଆଉ ଯେଉଁ କାମକୁ ଆମେ ଆଭଏଡ଼ କରନ୍ତି, ତ ଏ ପାଥୱେ ନ୍ୟାରୋ ହେଇ ହେଇଯାଏ। ଭାବ କି ବିନା କାରଣରେ ଆମେ ବାରମ୍ବାର ଆମ ମୋବାଇଲକୁ ଚେକ୍ କରନ୍ତି। ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଛନ୍ତି, ସେଠି ବି ମୋବାଇଲ ଚଲାଉଛନ୍ତି। ଏ କାମ ତୁମେ ଘରେ ବି କରିପାରିଥାନ୍ତ। ଏମିତି ଆମ ସାଙ୍ଗ ଆମ ଉପରେ ଚିଡ଼ି ଯାଆନ୍ତି। ଆମର 45% ବିହେଭିଅର୍ ଏମିତି କି ଆମେ ଜାଣି ବି ନାହାନ୍ତି ଇଏ ଆମ ହ୍ୟାବିଟ୍ସ ବନିଯାଇଛି। ସକାଳୁ ଉଠିକି ମୋବାଇଲ ଚେକ୍ କରିବା, ନିଜ ନଖକୁ କାମୁଡ଼ିବା, ନାକରେ ଆଙ୍ଗୁଳି ପୂରେଇବା, ଟିଭି ଦେଖିବା, ଏମିତି କେତେ କ'ଣ। ନିଜ ଉପରେ ଧ୍ୟାନ ଦେବ ତ ଜାଣିପାରିବ କି ତୁମର କେଉଁ କେଉଁ କାମ ହାବିଚୁଆଲ୍ ବନିଯାଇଛି ଆଉ କେଉଁ ହ୍ୟାବିଟ୍ସକୁ ତୁମକୁ ବଦଳାଇବା ଦରକାର। ବାସ୍, ଇଏ ଥିଲା ଆଜିର ଜ୍ଞାନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର, ଆଉ ଯଦି ମୋତେ ସପୋର୍ଟ କରିବାକୁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and love you all.